Hello friends, welcome to my YouTube channel.
ବିଭାଜିତା ସୂତ୍ର। ଆଜି ଆମେ 20, 21, 22, 23, 24, 25ର ବିଭାଜିତା ସୂତ୍ର ବିଷୟରେ ଜାଣିବା। ଚାଲ ଏବେ ଆରମ୍ଭ କରିବା। 20ର ବିଭାଜିତା ସୂତ୍ର। ଯେଉଁ ସଂଖ୍ୟା ଉଭୟ 4 ଓ 5 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟା 20 ଦ୍ୱାରା ବିଭାଜ୍ୟ ହେବ। 4 ଦ୍ୱାରା ବିଭାଜିତ ସୂତ୍ର ଆମେ ଜାଣିଛେ କ'ଣ ନା, ଯେଉଁ ସଂଖ୍ୟାର ଏକକ ଓ ଦଶକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 4 ଦ୍ୱାରା ବିଭାଜ୍ୟ ହେବ, ସେଇ ସଂଖ୍ୟାଟି 4 ଦ୍ୱାରା ବିଭାଜ୍ୟ ହୋଇଯିବ। 5 ଦ୍ୱାରା କ'ଣ ନା, ଯେଉଁ ସଂଖ୍ୟାର ଏକକ ସ୍ଥାନରେ 0 କିମ୍ବା 5 ଥିବ, ସେଇ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାହେଲେ ଚାଲ କିଛି ଏକ୍ଜାମ୍ପଲ୍ ନେଇ ବୁଝିବା 20 ଦ୍ୱାରା ବିଭାଜିତ ସୂତ୍ର। ମନେକର ଏଠି ଗୋଟେ ସଂଖ୍ୟା ନେଲି 980, 2320, 13,040। ତାହେଲେ ଦେଖିବା ୟାର ଏକକ ସ୍ଥାନରେ 0 ଅଛି, ତାହେଲେ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ। ତାର ଦେଖିବା 4 ଦ୍ୱାରା ବିଭାଜ୍ୟ କି ନାହିଁ। ଏ ଦଶକ ଆଉ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା କି ହେଲା ନା 80, 80ଟା 4 ଦ୍ୱାରା ବିଭାଜ୍ୟ। ତାହେଲେ 980 20 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଏକ୍ଜାମ୍ପଲ୍, ଏହାର ଏକକ ସ୍ଥାନରେ 0 ଅଛି, ତାହେଲେ ଏଇଟା 5 ଦ୍ୱାରା ବିଭାଜ୍ୟ ହେବ। ଏହାର ଦଶକ ଆଉ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ହେଲା 20, 20ଟା 4 ଦ୍ୱାରା ବିଭାଜ୍ୟ, ତାହେଲେ ଏ 2320ଟି 20 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଏକ୍ଜାମ୍ପଲ୍, ଏହାର ଏକକ ସ୍ଥାନରେ 0 ଅଛି, ତାହେଲେ ଏ ସଂଖ୍ୟାଟି 5 ଦ୍ୱାରା ବିଭାଜ୍ୟ ହେବ। ଏ ଦଶକ ଆଉ ଏକକ ସ୍ଥାନକୁ ନେଇ ଗଠିତ ହେଲା ସଂଖ୍ୟାଟି 40, ତାହେଲେ 40ଟି 4 ଦ୍ୱାରା ବିଭାଜ୍ୟ, ତାହେଲେ ଏ ସଂଖ୍ୟାଟି 20 ଦ୍ୱାରା ବିଭାଜ୍ୟ ହେବ। 21ର ବିଭାଜିତା ସୂତ୍ର। ଯେଉଁ ସଂଖ୍ୟା ଉଭୟ 3 ଓ 7 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 21 ଦ୍ୱାରା ବିଭାଜ୍ୟ ହେବ। ହେଲେ ଏକ୍ଜାମ୍ପଲ୍ ନେଇକି ବୁଝିବା। ମୁଁ ମନେକର ଏଠି ଗୋଟେ ଏକ୍ଜାମ୍ପଲ୍ ନେଲି 483, ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି 1512, ଆଉ ଗୋଟେ ଏକ୍ଜାମ୍ପଲ୍ ନେଲି 2268। ତାହେଲେ 3 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା, ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି ଯଦି 3 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେ ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। 8 4 12, 12 3 15, ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି। 7 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା, ଯଦି ଏକକ ଘର ସଂଖ୍ୟାରେ 5 ଗୁଣି ତାର ଗୁଣଫଳକୁ ବଳକା ସଂଖ୍ୟାରେ ଆମେ ଯୋଗ କରିବା, ଯଦି ଯୋଗଫଳଟି ଆମର 7 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ସେ ସଂଖ୍ୟାଟି 7 ଦ୍ୱାରା ବିଭାଜ୍ୟ। ତାହେଲେ ଏକକ ଘର ସଂଖ୍ୟାରେ 5 ଗୁଣିବା, 15 ହେଲା। ଏହାର ଯୋଗଫଳ କେତେ ହେଇଯାଉଛି? 63। ତାହେଲେ 63ଟି 7 ଦ୍ୱାରା ବିଭାଜ୍ୟ। ତାହେଲେ ଏ ପୁରା ସଂଖ୍ୟାଟା 7 ଦ୍ୱାରା ବିଭାଜ୍ୟ। ଯଦି ଉଭୟ 3 ଆଉ 7 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏ ସଂଖ୍ୟାଟି 21 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। ଏହାର ଅଙ୍କମାନଙ୍କର ସମଷ୍ଟି 5 1 6, 7 7 2 9, ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି। 7 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। ଏହାର ଏକକ ଘର ସଂଖ୍ୟାରେ 5 ଗୁଣିବା, 5 ଗୁଣିଲେ 10 ହେଉଛି। ଏଥିରୁ ବି ଆମେ ଜାଣିପାରୁନି ଯେ ଏଇଟା ବିଭାଜ୍ୟ କି ନାହିଁ 7 ଦ୍ୱାରା। ତାହେଲେ ପୁଣି ସେଇ ସଂଖ୍ୟାରେ 5 ଗୁଣିବା, 5 ଗୁଣିଲେ ହେଉଛି 5, ଏ ଯୋଗ କରିଦେଲେ ହେଉଛି 21। ତାହେଲେ 21ଟି 7 ଦ୍ୱାରା ବିଭାଜ୍ୟ। ତାହେଲେ ଯଦି 3 7 ଉଭୟ ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ 1512 ମୋର 21 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଏକ୍ଜାମ୍ପଲ୍, ଏହାର ଅଙ୍କମାନଙ୍କର ସମଷ୍ଟି ଦେଖିବା। 4 6 4 10, 10 8 18, ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେଉଛି। 7 ଦ୍ୱାରା ବିଭାଜ୍ୟ ହେଉଛି ନା ଦେଖିବା। ଏହାର ଏକକ ଘର ସଂଖ୍ୟାରେ 5 ଗୁଣିବା, 40 ହେଲା। ଏହାର ଯୋଗଫଳ ହେଇଗଲା। ଏଥିରୁ ବି ଜାଣିପାରୁନି ଯେ ଏଇଟା 7 ଦ୍ୱାରା ବିଭାଜ୍ୟ ହେଉଛି ନାହିଁ। ସେହିପରି ପୁଣି ଏକକ ଘର ସଂଖ୍ୟାରେ 5 ଗୁଣିବା ହେଲେ ହେଉଛି 56। ତାହେଲେ 56ଟି 7 ଦ୍ୱାରା ବିଭାଜ୍ୟ। ତାହେଲେ 2268 7 ଦ୍ୱାରା ବିଭାଜ୍ୟ ହେବ। ଯଦି 3 7 ଉଭୟ ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏ ସଂଖ୍ୟାଟି 21 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 22 ଦ୍ୱାରା ବିଭାଜିତ ସୂତ୍ର। ଯେଉଁ ସଂଖ୍ୟା ଉଭୟ 2 ଓ 11 ଦ୍ୱାରା ବିଭାଜ୍ୟ, ସେହି ସଂଖ୍ୟାଟି 22 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏକ୍ଜାମ୍ପଲ୍ ନେଇ ବୁଝିବା। ଏକ୍ଜାମ୍ପଲ୍ ଲେଖିଲି 1716, ଆଉ ଗୋଟେ ଏକ୍ଜାମ୍ପଲ୍ ଲେଖିଲି 2486। ତାହେଲେ 2 ଦ୍ୱାରା ବିଭାଜିତ ହେଉଛି ନା ଦେଖିବା। ଏହାର ଏକକ ସ୍ଥାନରେ 0 ଅଛି, ତାହେଲେ ଏଇଟା ନିଶ୍ଚିନ୍ତ 2 ଦ୍ୱାରା ବିଭାଜ୍ୟ ହେବ। 11 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା, ଯେଉଁ ସଂଖ୍ୟାର ଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟିର ପାର୍ଥକ୍ୟ ଯଦି 0 କିମ୍ବା 11ର ଗୁଣିତକ ହୁଏ, ତେବେ ସେ ପୁରା ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏଇଟା ହେଲା ପ୍ରଥମ ସ୍ଥାନ, ଏଇଟା ଦ୍ୱିତୀୟ ସ୍ଥାନ, ଏଇଟା ତୃତୀୟ ସ୍ଥାନ। ଆମେ 1 3 ଜାଣିଛେ କ'ଣ ଅଯୁଗ୍ମ। ତାହେଲେ ଅଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି ଆଉ ଯୁଗ୍ମ ସ୍ଥାନରେ ଥିବା ଅଙ୍କମାନଙ୍କର ସମଷ୍ଟି, ଏହାର ସମଷ୍ଟି ହେଉଛି 5। ଏ 5, ତାହେଲେ 5ରୁ ଆମେ ଯଦି 5 ଫେଡ଼ିଦେବା 0 ହେଉଛି। ତାହେଲେ ଯଦି 0 ହେଉଛି, ତାହେଲେ ଏ ସଂଖ୍ୟାଟା 11 ଦ୍ୱାରା ବିଭାଜ୍ୟ ହେବ। ଯଦି ଏଇଟା 2 11 ଉଭୟ ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏ ସଂଖ୍ୟାଟି 22 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ତାପରେ 1716, 1716ରେ ଏହାର ଏକକ ସ୍ଥାନରେ ଅଛି 6, ତାହେଲେ ଏ ସଂଖ୍ୟାଟି ନିଶ୍ଚିନ୍ତ 2 ଦ୍ୱାରା ବିଭାଜ୍ୟ ହେଉଛି। ତାହେଲେ ଦେଖିବା 11 ଦ୍ୱାରା ବିଭାଜିତ ହେଉଛି କି ନାହିଁ। ତାହେଲେ ଏଠି ଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟି ଓ ଅଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟି, ତାହେଲେ ଏ ଦୁଇଟି ମିଶିଗଲେ ହେଲା 2, ଏ ଦୁଇଟି ମିଶିଗଲେ ହେଉଛି 13। ଆଙ୍କର ପାର୍ଥକ୍ୟଟା କେତେ ହେଉଛି ନା 11 ହେଉଛି। ତାହେଲେ ଯଦି 11 ହେଉଛି, ତାହେଲେ ଏଇଟା ନିଶ୍ଚିନ୍ତ 11 ଦ୍ୱାରା ବିଭାଜ୍ୟ ହେବ। ଯଦି ଏଇଟା 2 11 ଉଭୟ ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏଇଟା 22 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା, ଯେଟା 2 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ। ଆର ଏକକ ଘରେ 6 ଅଛି, ତାହେଲେ ଏଇଟା ନିଶ୍ଚିନ୍ତ 2 ଦ୍ୱାରା ବିଭାଜ୍ୟ ହେବ। ତାପରେ ଏଇଟା 11 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। ତାହେଲେ ଏହାର ଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟି କେତେ ହେଉଛି ନା 10 ହେଉଛି। ଏହାର ଯୁଗ୍ମ ସ୍ଥାନମାନଙ୍କର ଅଙ୍କମାନଙ୍କର ସମଷ୍ଟି 8 2, ଇଏ ମଧ୍ୟ 10 ହେଉଛି। ତାହେଲେ 10ରୁ 10ର ପାର୍ଥକ୍ୟ ହେଉଛି 0। ଯଦି 0 ହେଉଛି ପାର୍ଥକ୍ୟ, ତାହେଲେ ଏ ସଂଖ୍ୟାଟି 11 ଦ୍ୱାରା ମୋର ବିଭାଜ୍ୟ ହେବ। ଯଦି 2 11 ଉଭୟ ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏ 2486ଟି 22 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 23ର ବିଭାଜିତା ସୂତ୍ର ହେଲେ କୌଣସି ସଂଖ୍ୟାର ଏକକ ସ୍ଥାନର ଅଙ୍କରେ 7 ଗୁଣନ କରି ଗୁଣଫଳକୁ ବଳକା ସଂଖ୍ୟାରେ ଯୋଗ କଲେ ଯଦି ଯୋଗଫଳ 23 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାଟି ମଧ୍ୟ 23 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏକ୍ଜାମ୍ପଲ୍ ନେଇକି ବୁଝିବା। ଗୋଟେ ସଂଖ୍ୟା ଲେଖିଲି ମନେକର 690, ଆଉ ଗୋଟେ ସଂଖ୍ୟା ଲେଖିଲି 2001, ଆଉ ଗୋଟେ ସଂଖ୍ୟା ଲେଖିଲି 2185। ତାହେଲେ ଏକକ ଘର ସଂଖ୍ୟାରେ 7 ଗୁଣନ କରିବା, 7 ଗୁଣନ କଲେ 0 ହେଉଛି, ମିଶିଗଲା ପରେ ହେଉଛି 69। ତାହେଲେ 69ଟି ଆମର 23 ଦ୍ୱାରା ବିଭାଜ୍ୟ ହେବ, କାରଣ 23 ତିରିକି ହେଉଛି 69। ତାହେଲେ 690ଟି 23 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଏକ୍ଜାମ୍ପଲ୍, ଆର ଏକକ ଘରେ 7 ଗୁଣିବା, 7 ଗୁଣିଦେଲେ 7 ହେଉଛି, ତାହେଲେ ମିଶିଗଲେ 207 ହେଉଛି। ଏଥିରୁ ବି ଜାଣିପାରୁନି ଏଇଟା 23 ଦ୍ୱାରା ବିଭାଜ୍ୟ ନୁହେଁ। ପୁଣି ସେହିପରି କରିବା, ଏକକ ଘର ସଂଖ୍ୟାରେ 7 ଗୁଣିଦେବା, 7 ଗୁଣିଦେଲେ ହେଇଗଲା 49, 49 ହେଇଗଲା ହେଉଛି 69। ତାହେଲେ 69ଟି 23 ଦ୍ୱାରା ବିଭାଜ୍ୟ, ତାହେଲେ 2001 23 ଦ୍ୱାରା ବିଭାଜ୍ୟ ହେବ। ତାପରେ ଆସିଲା 2185, ଆର ଏକକ ଘର ସଂଖ୍ୟାରେ 7 ଗୁଣିଦେବା, 7 ଗୁଣିଦେଲେ ହେଇଗଲା 35, 35। ଏଥିରୁ ବି ମୁଁ ଜାଣିପାରୁନି ଯେ ଏଇଟା 23 ଦ୍ୱାରା ବିଭାଜ୍ୟ କି ନାହିଁ। ଏହାର ସେଇ ଏକକ ଘର ସଂଖ୍ୟାରେ ପୁଣି 7 ଗୁଣିବା, ହେଲା ନା 21 ହେଲା 46, 46ଟି 23 ଦ୍ୱାରା ବିଭାଜ୍ୟ, କାରଣ 23 ଦୁଗୁଣେ ହେଲା 46, ତାହେଲେ 2185 23 ଦ୍ୱାରା ବିଭାଜ୍ୟ ହେବ। 24ର ବିଭାଜିତା ସୂତ୍ର, ଯେଉଁ ସଂଖ୍ୟା ଉଭୟ 3 ଓ 8 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟାଟି 24 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ ଏକ୍ଜାମ୍ପଲ୍ ନେଇକି ବୁଝିବା। ମନେକର ଏଠି ଗୋଟେ ସଂଖ୍ୟା ଲେଖିଲି 1320, ଆଉ ଗୋଟେ ସଂଖ୍ୟା ଲେଖିଲି 2232। 3 ଦ୍ୱାରା ବିଭାଜିତ ସୂତ୍ର ମୁଁ କହିଛି ପୂର୍ବ ଭିଡ଼ିଓରେ, ଯେଉଁମାନେ ଦେଖିନ ସେଟା ଯାଇକି ଦେଖିଦେବ। ଅଙ୍କମାନଙ୍କର ସମଷ୍ଟି ଏହାର କେତେ ହେଉଛି? ଅଙ୍କମାନଙ୍କର ସମଷ୍ଟି 6 ହେଉଛି। 6 ହେଉଛି ଯଦି ଏଇଟା 3 ଦ୍ୱାରା ନିଶ୍ଚିନ୍ତ ବିଭାଜ୍ୟ ହେବ। 8 ଦ୍ୱାରା ବିଭାଜିତ ସୂତ୍ର କ'ଣ ନା ଶତକ, ଦଶକ ଓ ଏକକ ସ୍ତରର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା ଯଦି 8 ଦ୍ୱାରା ବିଭାଜ୍ୟ ହେବ, ତାହେଲେ ପୁରା ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଏହାର ଗଠିତ ହେଉଛି 320, 320ରୁ 32ଟି ହେଉଛି 8 ଦ୍ୱାରା ବିଭାଜ୍ୟ। ଯଦି 32ଟି 8 ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ 320ଟା ମଧ୍ୟ 8 ଦ୍ୱାରା ବିଭାଜ୍ୟ। ଯଦି ଦୁଇଟି 3 ଆଉ 8 ଦ୍ୱାରା ବିଭାଜ୍ୟ ହେଉଛନ୍ତି, ତାହେଲେ ଏଇଟା ମଧ୍ୟ 24 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଏକ୍ଜାମ୍ପଲ୍, ଏହାର ଅଙ୍କମାନଙ୍କର ସମଷ୍ଟି କେତେ ହେବ ନା 7, 7 2 9, 9 ଯଦି ହେଉଛି ତାହେଲେ ଏଇଟା 3 ଦ୍ୱାରା ବିଭାଜ୍ୟ ହେବ। 8 ଦ୍ୱାରା ବିଭାଜିତ ଦେଖିବା, ଏହାର ଶତକ, ଦଶକ ଆଉ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ହେଉଛି 232, ତାହେଲେ 232ଟି 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। 8 ଦୁଗୁଣେ 16, 16 ହେଲେ 8 ନୂଆ 72, ତାହେଲେ ଏଇଟା 8 ଦ୍ୱାରା ମଧ୍ୟ ବିଭାଜ୍ୟ। ଯଦି 3 8 ଉଭୟ ଦ୍ୱାରା ବିଭାଜ୍ୟ ହେଉଛି, ତାହେଲେ ଏ ସଂଖ୍ୟାଟି 24 ଦ୍ୱାରା ମଧ୍ୟ ବିଭାଜ୍ୟ ହେବ। 25ର ବିଭାଜିତ ସୂତ୍ର, ଯେଉଁ ସଂଖ୍ୟାର ଦଶକ ଓ ଏକକ ସ୍ଥାନର ଅଙ୍କକୁ ନେଇ ଗଠିତ ସଂଖ୍ୟା ଯଦି 25 ଦ୍ୱାରା ବିଭାଜ୍ୟ, ତେବେ ସେଇ ସଂଖ୍ୟାଟି 25 ଦ୍ୱାରା ବିଭାଜ୍ୟ ହେବ। ତାହେଲେ ଆମେ ଏକ୍ଜାମ୍ପଲ୍ ନେଇକି ବୁଝିବା। ମନେକର ଏଠି ଗୋଟେ ସଂଖ୍ୟା ଲେଖିଲି 325, ଆଉ ଗୋଟେ ସଂଖ୍ୟା ଲେଖିଲି 2000।
75। ଆଉ ଗୋଟେ ସଂଖ୍ୟା ଲେଖିଲି 7395। ତାହେଲେ ଦଶକ ଆଉ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ସଂଖ୍ୟା କିଏ ହେଲା ନା 25। ତାହେଲେ 25ଟି 25 ଦ୍ୱାରା ବିଭାଜ୍ୟ, ତାହେଲେ 325ଟି 25 ଦ୍ୱାରା ବିଭାଜ୍ୟ ହେବ। ନେକ୍ସଟ ଏକ୍ଜାମ୍ପଲ୍, ଆର ଦଶକ ଆଉ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ହେଲା 75, 75ଟି 25 ଦ୍ୱାରା ବିଭାଜ୍ୟ, 25 ତିରିକି 75, ତାହେଲେ 2075 25 ଦ୍ୱାରା ବିଭାଜ୍ୟ ହେବ। 7395, ଆର ଦଶକ ଆଉ ଏକକ ସ୍ଥାନର ଅଙ୍କ ଦ୍ୱାରା ଗଠିତ ହେଲା 95, 95ଟି 25 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ ଦେଖିବା। 25 ତିରିକି 75, 75ରୁ ଫେଡ଼ିଦେଲା ପରେ ଏଠି ରହିଲା 20, ତାହେଲେ 20 ବଳିଲା। ତାପରେ 25 କବଣିକାରେ 20 ନାହିଁ, ତାହେଲେ କ'ଣ କରିବା ନା 25 0 0 ପକେଇବା, ତାହେଲେ 20 ବଳିଲା। ତାହେଲେ ବଳୁଛି ଯଦି ଏଇଟା ମୋର 25 ଦ୍ୱାରା ବିଭାଜ୍ୟ ହେବ ନାହିଁ।
ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you for watching my video.